ରାଜ୍ୟସ୍ତରୀୟ ଟାଇକୋଣ୍ଡ ପ୍ରତିଯୋଗିତାରେ କନ୍ଧମାଳ ଦୁଇଟି ଗୋଲ୍ଡ, ଗୋଟିଏ ବ୍ରୋଞ୍ଜ ମେଡାଲ ହାସଲ କରିଛି। ରାଜନନ୍ଦିନୀ ସବିତାକୁ ଗୋଲ୍ଡ, ଅନିଶକୁ ବ୍ରୋଞ୍ଜ ମେଡାଲ। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରମୋଦ କୁମାର ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା 2024-25 ପୁରୀ ଜିଲ୍ଲା ସ୍କୁଲ ପୁରୀଠାରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଥର ପାଇଁ କୁସ୍ତି ଏବଂ ଟାଇକୋଣ୍ଡ ପ୍ରତିଯୋଗିତାରେ କନ୍ଧମାଳ ଜିଲ୍ଲା ଭାଗ ନେଇଥିଲା। ଏହି ପ୍ରତିଯୋଗିତାରେ କନ୍ଧମାଳ ଜିଲ୍ଲାର ଚକାପାଦ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣପାଦ ଉଚ୍ଚ ବିଦ୍ୟାଳୟର ଛାତ୍ର ସୁମନ୍ତ କୁମାର ପ୍ରଧାନ ଓ ବାଲିଗୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଓମ୍ ପ୍ରକାଶ ପ୍ରଧାନ, ଏହି ଦୁଇ ଜଣ ଛାତ୍ର କୁସ୍ତି ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଫୁଲବାଣୀ ସଦର ମହକୁମା ଫୁଲବାଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ରାଜନନ୍ଦିନୀ ବେହେରା, ଫୁଲବାଣୀ ପେଞ୍ଚି ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର ଅନିଶ କୁମାର ମୁଖୀ, ବାଲିଗୁଡ଼ା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ଶୁଭସ୍ମିତା ସାହୁ ଓ ପ୍ରୀତିପ୍ରଜ୍ଞା ପ୍ରଧାନ ଏବଂ ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ କିରିକୁଟି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସାଗରିକା ପ୍ରଧାନ ଓ ସବିତା ପ୍ରଧାନ, ଏହି ଛଅ ଜଣ ଛାତ୍ରଛାତ୍ରୀ ଟାଇକଣ୍ଡ ପ୍ରତିଯୋଗିତାରେ ଭାଗ ନେଇଥିଲେ। କନ୍ଧମାଳ ଜିଲ୍ଲାର ସମୁଦାୟ ଆଠ ଜଣ ଛାତ୍ରଛାତ୍ରୀ କୁସ୍ତି ଓ ଟାଇକଣ୍ଡ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତା 17/10/2024 ଠାରୁ 19/10/2024 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲା ସ୍କୁଲ ପୁରୀଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଟାଇକଣ୍ଡ ପ୍ରତିଯୋଗିତାରେ ଅନିଶ କୁମାର ମୁଖୀ 41 କେଜି ବର୍ଗରେ ତୃତୀୟ ସ୍ଥାନ ଅଧିକାର କରି ବ୍ରୋଞ୍ଜ ମେଡାଲ ହାସଲ କରିଥିବା ବେଳେ ରାଜନନ୍ଦିନୀ ବେହେରା 56 ବାଇ 60 କେଜି ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରି ଗୋଲ୍ଡ ମେଡାଲ ହାସଲ କରିଥିଲେ। ସେହିପରି ସବିତା ପ୍ରଧାନ 35 ବାଇ 38 ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରି ଗୋଲ୍ଡ ମେଡାଲ ହାସଲ କରିଛି। ଏହି ଛାତ୍ରଛାତ୍ରୀ କନ୍ଧମାଳ ଜିଲ୍ଲାର ସମ୍ମାନ ବୃଦ୍ଧି କରିବା ସହ ଜିଲ୍ଲା ପାଇଁ ସୁନାମ ଆଣିଛନ୍ତି ବୋଲି କନ୍ଧମାଳ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଶ୍ରୀ ସଞ୍ଜୟ କୁମାର ପାତ୍ର ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି ଛାତ୍ରଛାତ୍ରୀମାନଙ୍କର ତତ୍ତ୍ୱାବଧାରକ ତଥା ମ୍ୟାନେଜର ଭାବେ ପିଲାଙ୍କୁ ନେଇ ଶ୍ରୀ ଛନ୍ଦା ପ୍ରଧାନ ଓ କୋଚ୍ ଭାବେ ଦାରା ସିଂ ପରିଛା ପୁରୀ ପ୍ରତିଯୋଗିତାରେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ପ୍ରଥମ ଥର ଉକ୍ତ ପ୍ରତିଯୋଗିତାରେ ଭାଗ ନେଇ ଗୋଲ୍ଡ ଓ ବ୍ରୋଞ୍ଜ ପଦକ ପାଇ ପୁରସ୍କୃତ ହୋଇଥିବା ଯୋଗୁଁ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାର ସମସ୍ତ ବିଦ୍ୟାଳୟ ଏବଂ ଅଭିଭାବକ ମହଲରେ ଖୁସିର ଲହରୀ ଖେଳିଯାଇଛି। ମେଡାଲ ନେଇ ପୁରୀରୁ ଫେରିଥିବା ଛାତ୍ରଛାତ୍ରୀ ଏବଂ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଶ୍ରୀ ପାତ୍ର ଏବଂ ବରିଷ୍ଠ ଖେଳ ଶିକ୍ଷକଙ୍କର ନିଧି ବେହେରା, ସୁଧାଂଶୁ ବେହେରା, ଭଗବାନ ବେହେରା, ଦେବାଶିଷ ପ୍ରଧାନ ଏବଂ ଫୁଲବାଣୀ ଟାଇକଣ୍ଡ କୋଚ୍ ମଣ୍ଟୁ ବେହେରା ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଜିଲ୍ଲାକୁ ଆସିବା ପରେ ବିଭିନ୍ନ ଖେଳ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହୋଇଥିବା ଅଭିଭାବକ ମହଲର ଆଲୋଚନାରୁ ଜଣାପଡ଼ିଛି। କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
19 ତାରିଖ ପର୍ଯ୍ୟନ୍ତ ପୁରୀରେ ଜିଲ୍ଲା ସ୍କୁଲଠାରେ ଅନୁଷ୍ଠିତ ହୋଇଥିଲା ଆମର ତାଇକୋଣ୍ଡୋ ଏବଂ ରେସଲିଂ ପ୍ରତିଯୋଗିତା। ସେହି ପ୍ରତିଯୋଗିତାରେ ଆମର କନ୍ଧମାଳ ଜିଲ୍ଲା ତରଫରୁ ଛଅଟି ପ୍ରତିଯୋଗୀ ପୁଅ ଝିଅ ଏବଂ ଦୁଇଟି ପୁଅ ରେସଲିଂରେ ଭାଗ ନେଇଥିଲେ। ସେଥିମଧ୍ୟରୁ ଆମର ତାଇକୋଣ୍ଡୋରେ ଅନିଶ କୁମାର ମୁଖୀ 41 ବର୍ଗ କିଲୋଗ୍ରାମରେ ସେ ବ୍ରୋଞ୍ଜ ମେଡ଼ାଲ ଅକ୍ତିଆର କରିଥିଲେ। ରାଜନନ୍ଦିନୀ ବେହେରା 56 to 60 kg weight କାଟେଗୋରୀରେ ଗୋଲ୍ଡ ମେଡ଼ାଲ ଅକ୍ତିଆର କରିଥିଲେ। ସବିତା ପ୍ରଧାନ 35 to 38 kg weight କାଟେଗୋରୀରେ ଗୋଲ୍ଡ ମେଡ଼ାଲ ଅକ୍ତିଆର କରିଥିଲେ। ଏହିପରି ଭାବେ ଆମର ଦୁଇ ଜଣ ଯେଉଁ କୋଚ୍ ହିସାବରେ ଜଣେ ଯାଇଥିଲେ ଆମର ଦାରା ସିଂ ପରିଚା ଏବଂ ମ୍ୟାନେଜର ହିସାବରେ ଯେଉଁ ଯାଇଥିଲେ ଶ୍ରୀଛନ୍ଦା ପ୍ରଧାନ, ସେମାନଙ୍କୁ, ସେଇ ଦୁଇ ଜଣଙ୍କୁ ଆମର ଜିଲ୍ଲା, କନ୍ଧମାଳ ଜିଲ୍ଲା ତରଫରୁ ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ଯାହାଫଳରେ କି ଆମେ ପ୍ରଥମ ଥର ପାର୍ଟିସିପେସନ୍ କରିଥିଲୁ ତାଇକୋଣ୍ଡ ଏବଂ ରେସଲିଂରେ। କନ୍ଧମାଳ ଜିଲ୍ଲାର ବହୁତ ପ୍ରତୀକ୍ଷାର ଅନ୍ତ ଘଟିଛି। ଏତେ ଦିନ ହେଲା ଆମ ଯିବା ପାଇଁ ନଥିଲେ। ଏହି ବର୍ଷ ପ୍ରଥମ ଥର ପାଇଁ ଆମକୁ ଯେହେତୁ ସୁଯୋଗ ପାଇଲେ, ତା'ର ହାତଛଡ଼ା ନକରି ଆମର ଜିଲ୍ଲାର ପ୍ରତିଯୋଗୀମାନେ ଯାଇ ସେଠାରେ ଭାଗ ନେଇଥିଲେ। ସେହି ପ୍ରତିଯୋଗୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଯେଉଁ ପ୍ରତିଯୋଗୀମାନେ ପ୍ରାଇଜ୍ ପାଇଛନ୍ତି, ନେକ୍ସଟ ନ୍ୟାସନାଲ୍ ସ୍ତରକୁ ଯେଉଁମାନେ ଯିବେ, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆମରଙ୍କ ତରଫରୁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଏଥିରେ ଖୁସି ଯେ ଆମର DO sir Pramod Kumar ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଏହି ଟିମ୍ ପୁରୀ ଜିଲ୍ଲା ସ୍କୁଲକୁ ଗସ୍ତ କରିଥିଲା ଏବଂ ଆମର ଏହି ତିନି ଜଣ ଯେତେବେଳେ ଆମର ମେଡ଼ାଲ ପାଇଲେ, ଆମର ଜିଲ୍ଲା ପ୍ରମୋଦ କୁମାର ଷଡ଼ଙ୍ଗୀ ସାର୍, ଆମର DO ମଧ୍ୟ ବହୁତ ଖୁସି, ସେମାନଙ୍କୁ ଆଶୀର୍ବାଦ ଏବଂ ବଧେଇ ଜଣାଇଛନ୍ତି। ଏତିକି କହି ଧନ୍ୟବାଦ।
ଆଜି କ'ଣ ପାଇଁ ଆଜି ସବୁ ପିଲାଙ୍କୁ ନେଇଥିଲେ?
ଆଜି ଆମର 19 ତାରିଖ ପର୍ଯ୍ୟନ୍ତ ଯେଉଁ ପ୍ରତିଯୋଗିତା ଚାଲି ରହିଲା, 19 ତାରିଖ ଦିନ, ଆଜି 17ରୁ 19 ଚାଲୁ ରହିଥିଲା। ଆଜି ପିଲାମାନେ ଫେରିଥିଲେ ଆମର କନ୍ଧମାଳ ଜିଲ୍ଲାକୁ। ଯେତେବେଳେ ଫେରିଥିଲେ, ଆମର ଯେହେତୁ ତିନୋଟି ମେଡ଼ାଲର ବିଜୟୀ ହେଇଥିଲେ, ସେମାନଙ୍କୁ ସମ୍ବର୍ଦ୍ଧନା କରିବା ଲାଗି ଆଜି ଆମେ DO office ଆଗରେ ସବୁ ଟିଚରମାନଙ୍କୁ ଆଉ ଏବଂ କୋଚ୍ ଏବଂ ମ୍ୟାନେଜରଙ୍କୁ ବଧେଇ ଦେବା ପାଇଁ ଆମେ ଏକତ୍ରିତ ହେଇଥିଲୁ।
Thank you.
ମୋ ନାଁ ରାଜନନ୍ଦିନୀ ବେହେରା। ମୁଁ ନାରାୟଣ ମନ୍ଦିରରେ ରହୁଛି। ମୋ ବାବାଙ୍କ ନାଁ ରଞ୍ଜିତ କୁମାର ବେହେରା। ତାଙ୍କେ ୟାମା ସହିତ ମୁଁ ଗ୍ୟାରେଜ କରୁଛନ୍ତି। ମୁଁ ପ୍ରଥମ ଥର ଯାଇଥିଲି ପୁରୀ, ଯେଉଁଟାକି ହେଉଥିଲା ଆମ କମ୍ପିଟିସନ୍। ମୁଁ ଆମର ପ୍ରଭାତ ସାର୍ଙ୍କର ଯେଉଁଠି କମ୍ପିଟିସନ୍ ହେଉଛି, ଗେମ୍ ଖେଳା ହେଉଛି, ସେଠି ମୁଁ ଟ୍ରେନିଂ ନେଉଛି। ମୋତେ ସମସ୍ତେ ଏନକରେଜ୍ କରିଛନ୍ତି କି ମୁଁ ସେଠି ଖେଳେ, ଭଲ ଖେଳେ। ଆମର ସୁଧା ଅଙ୍କଲ, ତାଙ୍କେ ମୋତେ ଏ ବିଷୟରେ କିଛି ଜଣାଇଥିଲେ। ତା ବିଷୟରେ ମୁଁ ଜାଣିକି ସେଠାକୁ ଯାଇଥିଲି ଏବଂ ଆମ ସାର୍ମାନେ ମୋତେ ବହୁତ ଏନକରେଜ୍ କରିଛନ୍ତି। ଆମର ଦାରା ସାର୍, ଯାହାକି ମୋତେ ସେଠାରେ ତାଙ୍କେ ସାହସ ଦେଇଥିଲେ ଏବଂ ମୁଁ ସେଠାରେ ସମସ୍ତଙ୍କ ସାଙ୍ଗେ ମିଶିଲି, ଭଲ ଖେଳିଲି। ତାପରେ ଆମ ସାର୍ମାନେ ତାଙ୍କ ଆଗରୁ ଯେତିକି ମୋତେ ଶିଖା ହେଇଥିଲା, ସେସବୁ ମୁଁ ସେଠି ପ୍ରୟୋଗ କଲି, ଯାହାଫଳରେ କି ମୁଁ ଏଇଟା ପାଇଛି। ତେଣୁ ମୁଁ ବହୁତ ଖୁସି ଲାଗୁଛି। ମୋ ବାବା ମୋତେ ସବୁଠାରେ ସାହାଯ୍ୟ କରିଛନ୍ତି, ଯେମିତିକି ତାଙ୍କେ ମୋତେ ସବୁଠାରେ ସାହାଯ୍ୟ କରିକି ସେଠାକୁ ଯିବା ପାଇଁ ମୋତେ ସାହସ ଦେଉଥାଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଠିକ୍ ଅଛି।
କ'ଣ ମେଡ଼ାଲ ପାଇଛ?
ଗୋଲ୍ଡ ମେଡ଼ାଲ।
କେତେ ଉତ୍ସାହ ଅଛ?
ବହୁତ ବହୁତ।